କଳସ ଯାତ୍ରା ପାଇଁ ଆସି ସାରିଲୁଣି ଆମେ। ବେଦ ପାଠ ଚାଲିଲାଣି ଅଲରେଡ଼ି।
ଝଙ୍କଡ଼େ ନିବାସ ସିଂହ ପରିସ୍ଥିତ ମାତ ଅଷ୍ଟଭୁଜା ବେଶ। ଲକ୍ଷ୍ମୀର୍ନେତାଦିବାଚେ ଓಂ ପାବକାର ସରସ୍ୱତୀ ପାଦେ ପର୍ବାଜନେ ମତେ ଯଜ୍ଞಂ ଅଷ୍ଟଦୟାବସୋଃ। ହରିଃ ଓମ୍। ଦେବ ଦେବୋତ୍ତମ ଦେବତେ ସାର୍ବଭୌମ ଅଖିଲାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦୟ ସଚ୍ଚିଦାନନ୍ଦାତ୍ମନେ ୟଜୁର୍ବେଦ ପ୍ରିୟ ୟଜୁର୍ବେଦ ସେବାମବଧାରୟ। ଓମ୍।
କଳସ ଉଠେଇବା ପାଇଁ ବର୍ତ୍ତମାନ ପୂଜା ଆରମ୍ଭ ଚାଲିଲାଣି। ଆଜ୍ଞା, ହେଇଆଡ଼େ କୁଆଡ଼େ ଯିବା? ହେଇଆଡ଼େ ହାତୀ ଅଛି, ହାତୀ ଅଛି ଇଆଡ଼େ। ହେଇଆଡ଼େ ଯିବ।
ଏଇଟା ଧରିକି ଚାରିଆଡ଼େ ବୁଲେଇବ, ସେ ଅଟୋମେଟିକ୍ ତାର ଚାଲିବ ହେଲା। ପାଟି କରିବନି ତମେ, କିଛି ପାଟି କରିବନି, ଅଟୋମେଟିକ୍ ଚାଲିବ।
ନୈବେଦ୍ୟାଂ ସୁଧା। ଓ ହସ୍ତେ ଧ୍ୟାନ ପୁଷ୍ପାଣି ଗୃହୀତ୍वा ଓಂ ବିଘ୍ନ ତନ୍ତ ନିବାରଣୈକତରଣୈର୍ବିଘ୍ନାଟବୀ ବିଘ୍ନ ବ୍ୟାଲକୁଲା ବିମାନ ଗରୁଡ଼ୋ ବିଘ୍ନ ବିଘ୍ନ
ଦିଅ ଦିଅ ଦିଅ, ତମେ ବୋଲେ ସମସ୍ତଙ୍କୁ ଲଗେଇ ଦିଅ। ଲଗେଇକି ପୁରା ଫୁଲ କରିଦେଇଛ ନା ତ?
ବର୍ତ୍ତମାନ କଳସ ଉଡ଼ା ହବ। ବୋଧେ 50 କଳସ ଉଡ଼ିବ ଆଜି ଆଉ। ହଁ, ଟାଟା ଟା। ହୁଁ। ଟ୍ରେନ୍ ଆସିନି, ରୁହ ଦେଖିବ ଏଇନା ଟ୍ରେନ୍ ଆସିବ। ହୁଁ।
ନଡ଼ିଆଟା ଦେଇକିନା ନଡ଼ିଆ। ପାଣି ପକେଇନି। ଭଜନି ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନି।
ସେମାନେ ଲାଇନ୍ ଆସନ୍ତି ମଧ୍ୟ।
Hi friends, welcome to my YouTube channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। ଆଜି ସାଙ୍ଗମାନେ ଆମର ଜାଣିଥିବେ ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ ହେଉଛି, ତ ଏବେ ଯଜ୍ଞ ଚାଲିଛି, ଆପଣମାନଙ୍କୁ ହୁଏତ ଶୁଭି ପାରୁଥିବ। ତ ଯଜ୍ଞ ଚାଲିଛି। ମୁଁ କଳସ ଯାତ୍ରା ଯାଇଥିଲି, କଳସ ନେଇକି କଳସ ପାଣି ନେଇକି ଆସିଲୁଣି ହାରି ସମସ୍ତେ। ଆସିକି ସେଠି ପ୍ରସାଦ ସେବନ ଦିଆ ହେଉଥିଲା, ହେଉଛି ଉପମାକୁ ଆଉ ଡାଲମା। ତାକୁ ଖାଇଦେଇକି ଏବେ ଆସିଲି ହାରି ଘରକୁ, ଚେଞ୍ଜ ଚାଞ୍ଜ କରିକି, କାହିଁକିନା ଉଦାରେ ଥିଲୁ ନା, ତ ମୁଣ୍ଡ ବୁଡ଼େଇକି ପୁରା ବୁଡ଼ିବାକୁ ପଡ଼ିଲା। ଆଉ ଚେଞ୍ଜ ଚାଞ୍ଜ କରିକି ଏବେ ଘର ଦୁଆର ଟିକେ ଅପରିଷ୍କାର ହେଇକି ପଡ଼ିଥିଲା, ସକାଳୁ ଗଲୁଣି ନା, ତ ଘର ଦୁଆର ଟିକେ ସଫାସୁତୁରା କରିକି ଏବେ ଭାତ ବସେଇଛି, କାହିଁକିନା ମୋର ତ ଆଜି ପୁରା ଉପାସ, ମୁଁ ଆଜି କିଛି ଖାଇବିନି ଯେହେତୁ କଳସ ନେଇଛି। ତ ମୁଁ ଖାଇବି ଅରୁଆ ଭାତ, କିନ୍ତୁ ମୋ ଘର ଲୋକଙ୍କ ପାଇଁ ତ ଯାହାହେଲେ ମୋତେ କରିବାକୁ ପଡ଼ିବ। ଘର ଲୋକଙ୍କ ପାଇଁ ମୁଁ ଏବେ ଭାତ ବସେଇଲି, ଏବେ ପାଣି ବସେଇଛି, ପାଣି ମାନେ ତାତିନି, ମାନେ ଫୁଟିନି ପାଣି, ଭାତ ବସେଇବି। ଆଉ କ'ଣ ଦେଖିବା, କ'ଣ ଟିକେ ତରକାରୀ ବନେଇଦେବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି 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 ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ନିହାତି ବହୁତ ସାରା ବ୍ଲେସିଂ ଦେଇଦେବେ ଆଉ ଭଲ ପାଇବା ଦେଇଦେବେ ମୋତେ, ବହୁତ ସାରା ଭଲ ପାଇବା ଦେଇଦେବେ। ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି ନା, ଏତେ ଲୋକଙ୍କ ଭିତରେ ଏତେ ଗହଳିରେ ମୁଁ ଭିଡ଼ିଓ ବନାଉଛି, ନିଜକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ତଥାପି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁ। ପ୍ଲିଜ୍ ଆପଣମାନେ ଟିକେ ଅଧିକ ଭଲ ପାଇବା ଦେଇକି ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ଆଉ କିଛି କିଛି ଭିଡ଼ିଓ ବନେଇଛି, ହୁଏ ମୁଁ ତ ଘରେ ଅଛି, ସିଆଡ଼କୁ ଯାଇନି, ଭାଇନା ନାହାନ୍ତି, ଭାଇନା ଏବେ ତାକୁ ଫୋନ୍ ଆସିଲା, ତାଙ୍କ ଡ୍ୟୁଟିକି ଗଲେଣି ହାରି, ଫୋନ୍ ଆସିଲା ତ ତାଙ୍କ କାମରେ ସେ ଗଲେ ହାରି, ତ ଭିଡ଼ିଓ ବନେଇବାକୁ କେହି ନାହାନ୍ତି। ପିଲାମାନଙ୍କୁ ଦେଲେ ପିଲାମାନେ ଶୁଣୁନାହାନ୍ତି, କାହିଁକିନା ସେ ସମସ୍ତେ ସେପଟେ ମଜା କରୁଛନ୍ତି, ତ ଭିଡ଼ିଓ କିଏ ବା ବନେଇବାକୁ ଭଲ ପାଇବ। ଆଉ ମୁଁ ସ୍ତ୍ରୀ ଲୋକଟା, ଆଉ ଏତେ ସାରା ଲୋକ ଅଛନ୍ତି, ତ ମୋତେ ଯିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗିନି। ଯେତେବେଳେ ବି ଯିବି, ମୁଁ ତ ଯିବି, ଯେହେତୁ କଳସ ହୋମରେ ବସିବାର ଅଛି, ମାନେ ସେପଟେ ଯଜ୍ଞ ହେଉଛି, ତା ପାଖରେ ବସିବାର ଅଛି, ମାନେ ଯେଉଁମାନେ ଆମେ ସବୁ ଯାଇଥିଲୁ କଳସ, ତ ଆମେ ସବୁ ଯିବୁ ବସିବୁ। ତ ମୁଁ ଏବେ ଯାଇନି, ଯେବେ ଯିବି ତ ଭିଡ଼ିଓ ବନେଇବି, କିନ୍ତୁ ଯେତିକି ଟିକେ ଟିକେ ଭିଡ଼ିଓ ବନେଇବି, ଆପଣମାନେ ନିହାତି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଜଣେଇବେ କେମିତି କ'ଣ ଲାଗିଲା ଆମର ବାର୍ଷିକ ଉତ୍ସବ ଜଗନ୍ନାଥଙ୍କର। କେତେ ଜଲ୍ଦି ସାଙ୍ଗମାନେ ବର୍ଷେ ହେଇଗଲା ଲାଗୁନି ଆଜି, ମାନେ ଏମିତି ଅନେଇଲେ ବର୍ଷଟା ବହୁତ ବଡ଼ ଲାଗୁଛି, କିନ୍ତୁ କେତେ ଜଲ୍ଦି ଯାଉଛି ଆରେ ଦିନ ମାସ କିଛି ଜଣାପଡ଼ୁନି। ତ ମୋତେ କାଲି ପରି ଲାଗୁଛି, କିନ୍ତୁ ଦେଖନ୍ତୁ କେତେ ଜଲ୍ଦି ଆ ଭିତରେ ବର୍ଷେ ହେଇଯାଇଛି। ହଉ ସାଙ୍ଗମାନେ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଗପିକି ବେଶୀ ଭିଡ଼ିଓ ଲମ୍ବା କରିବାନି। ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, କାଲି ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, କାଲି ବି ଆପଣମାନେ ଦେଖିବେ, ଆଜିର ଭିଡ଼ିଓ ଦେଖିବେ, କାଲିର ଭିଡ଼ିଓ ଦେଖିବେ, ବହୁତ ମଜା କରିବା, ବହୁତ ମସ୍ତି କରିବା। ଆଉ ସାଙ୍ଗମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ମୋ ପାଇଁକା, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଓ ଚାଲନ୍ତୁ ଯିବା, ଭିଡ଼ିଓଟି ବନ୍ଦ କରିଦେଉଛି।